ତ ଓଡ଼ିଶା ସିନେ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ଦୁଃଖଦ ଖବର, ରବି ମିଶ୍ରଙ୍କ ଦେହାନ୍ତ। କିନ୍ତୁ ଯେଉଁଭଳି ଭାବେ ତାଙ୍କର ଦେହାନ୍ତ ହେଲା, ଗତକାଲି ସେ ସୁଟିଂ ସେଟ୍ରେ ଥିଲେ ଏବଂ ହୃଦଘାତ ତାଙ୍କୁ ହେଉଛି। ଇଏ ଥିଲା ରିଲ୍ର ସେଟ୍ ଏବଂ ରିଲ୍ରେ ସୁଟିଂ କରୁଥିଲେ ଏ ଚରିତ୍ର। ହଠାତ୍ ତାଙ୍କର ଏମିତି ଗୋଟେ ଖବର ନିଶ୍ଚିତ ରୂପେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦ ଖବର। ତାଙ୍କର ଯେଉଁଭଳି ଭାବେ ନିଖୁଣ ଅଭିନୟ, ଯେଉଁ ଚରିତ୍ର ତାଙ୍କୁ ଦିଅନ୍ତୁ ନା କାହିଁକି, ସେ ସମସ୍ତଙ୍କୁ ବାନ୍ଧି ରଖିପାରୁଥିଲେ। ତ ନିଶ୍ଚିତ ରୂପେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେବ ଅଲିଉଡ ଇଣ୍ଡଷ୍ଟ୍ରିରେ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ କଥା, ବହୁତ ବଡ ଦୁର୍ଘଟଣା ଆମ ପାଇଁ। ବିଗତ ଅନେକ ଦିନ ହେଲାଣି କରୋନା ସମୟ ଏବଂ କରୋନା ପରବର୍ତ୍ତୀ ସମୟରୁ ଏ କଥା ଗୁଡାକ ସମ୍ଭାଳିଲା ଭଳିଆ ଘଟଣା ହେଇକିରି ନାହିଁ, ଛାତିକି ଦୁହିଁ ଦେଲା ଭଳିଆ ଘଟଣା ଇଏ। ରବିଭାଇନାଙ୍କ ସାଙ୍ଗରେ କହିଥିଲି ୟା ପୂର୍ବରୁ ମଧ୍ୟ ନନ୍ଦିଘୋଷରେ ଯେ ଆମ ଏଣ୍ଟ୍ରି ଯେତେବେଳେ ଥିଲା, ମାନେ ବଡ ହେଇକି କଲେଜକୁ ଆସିକି ଯେତେବେଳେ ଥିଏଟର କଲୁ, ନାଟକ କଲୁ, ଆମ ସମୟର ସବୁ ବହୁତ ବଡ ନାଁ ଥିଲେ ରବି ମିଶ୍ର ସେତେବେଳେ। ଏବଂ ସେ ସେତେବେଳେ କେବଳ ସରକାରୀ ଇଏ ଥିଲା, ଦୂରଦର୍ଶନ ଥିଲା, ଅନ୍ୟ କୌଣସି ଚ୍ୟାନେଲ ଓଡ଼ିଶାକୁ ଆସିନଥିଲା। ସେ ସମୟରେ ବହୁତ ବଡ ବଡ ଭଲ ଭଲ ଚରିତ୍ରରେ ଅଭିନୟ କରିଛନ୍ତି ରବି ମିଶ୍ର ଏବଂ ଆମେ ତାଙ୍କୁ କଣ ଟ୍ୟାଗ କରିଦେଉ ଓଡ଼ିଶାରେ, ତ ଗୋଟେ କମେଡିର ଟ୍ୟାଗ ତାଙ୍କ ପାଖରେ ଥିଲା। କିନ୍ତୁ ଏତେ ଭର୍ସାଟାଇଲ ଥିଲେ, ଯେକୌଣସି ଚରିତ୍ର ଆପଣ ତାକୁ ଦିଅନ୍ତୁ, ସେଇ ଚରିତ୍ରଟାକୁ ସେଇଭଳିଆ ଲାଗିବ। ମୋର ଆଜି ମନେ ପଡୁଛି, ଲକ୍ଷ୍ମୀର ଅଭିସାର ସିନେମା, ରାଜୁ ମିଶ୍ରଙ୍କର, ରାଜୁ ଭାଇନା ଚାଲିଗଲେଣି, ରାଜୁ ମିଶ୍ର ଗୋଟେ କଥା କହିଥିଲେ ଯେ ମୁଁ ଭାବି ପାରୁନି ଯେ ସେ ଜାଗାରେ ଆଉ କୌଣସି କଳାକାରକୁ ନେଇକରି ମୁଁ ସେ ଚରିତ୍ର କରିଥାନ୍ତି। ଇଏ ଗୋଟେ କଳାକାର ପାଇଁ ବହୁତ ବଡ ଷ୍ଟାମ୍ପ ଯେ ତାଙ୍କ ଛଡା ସେଇ ଚରିତ୍ରରେ ଆଉ କାହାକୁ ଭାବି ହବନି। ଇଏ ବଡ କଥା। ସରକାରୀ ଚାକିରି କରିଥିଲେ ଏବଂ ସରକାରୀ ଚାକିରିରେ କୌଣସି ଦିନ ଠକୁ ନଥିଲେ ଏବଂ ଯେତିକି କାମ କରିଛନ୍ତି ସରକାରୀ ଚାକିରି ଥିଲା ଭିତରେ ମଧ୍ୟ କାମକୁ ବି ଠକି ନାହାନ୍ତି, ମାନେ ନା ଅଭିନୟକୁ ଠକିଛନ୍ତି ନା ତାଙ୍କ ଚାକିରିକୁ ଠକିଛନ୍ତି। ଭାରି ବଢିଆ ସମନ୍ୱୟ ବଜାୟ ରଖିକି ସେ କରୁଥିଲେ ଦୁଇଟା ଯାକ କାମ। ଏବଂ ତା ସାଙ୍ଗେ ସାଙ୍ଗେ ଏବେ ଯେତେବେଳେ ରିଟାୟାରମେଣ୍ଟ ପରେ ଗୋଟେ ବହୁତ ଭଲ ସୁଯୋଗ ତାଙ୍କ ପାଖରେ ଆସିକି ପହଞ୍ଚିଲା, ଅନେକ ଗୁଡ଼ିଏ କାମ ତାଙ୍କ ପାଖରେ ଆସିକି ପହଞ୍ଚିଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଇଏ ଗୋଟେ ଦୁଃଖଦ ଖବର, କାହିଁକିନା ଗତକାଲି ସୁଟିଂ ସେଟ୍ରେ ସେ ସୁଟ୍ କରୁଥିଲେ, ହଠାତ୍ ତାଙ୍କର ହୃଦଘାତ ହେଇଥିଲା ଏବଂ ଆଜି ତାଙ୍କର ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ। ସେ ତାଙ୍କୁ ବେଶ ନିକଟରୁ ଦେଖିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ ଏବଂ ସେ ତାଙ୍କ ସହିତ କାମ କରିଛନ୍ତି। ଜଣେ ନିଆରା ମଣିଷ ଥିଲେ, ସବୁବେଳେ ହସ ହସ ମୁହଁରେ କଥା କହୁଥିଲେ ଏବଂ ଯେଉଁ ଚରିତ୍ର ତାଙ୍କୁ ଦିଆଯାଉଥିଲା ଖୁବ୍ ନିଖୁଣ ଭାବେ ସେ ତାର ଚରିତ୍ରକୁ ଟିକେ ଟିକେ ନିଭାଉଥିଲେ ଏବଂ ଅଭିନୟ ମଧ୍ୟ କରୁଥିଲେ। ଇଏ ଗୋଟେ ଦୁଃଖଦ ଖବର, ରବି ମିଶ୍ରଙ୍କର ଦେହାନ୍ତ ନିଶ୍ଚିତ ରୂପେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିବ ଅଲିଉଡ ଜଗତରେ।